ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଯାଇଛି ଖୁସି ଖବର। ସମସ୍ତଙ୍କୁ ଓଡ଼ିଶା ସରକାର ଖୁସି ଖବର ଦେଇଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କର ଦରମା ବୃଦ୍ଧି ହେବ। ଆସିଯାଇଛି ଆପଣଙ୍କର 2024-25 ପ୍ରି ବଜେଟ୍ ପ୍ରସ୍ତୁତି ପାଇଁ ନୋଟିସ୍। ଆପଣଙ୍କର 2024-25 ପାଇଁ ବଜେଟ୍ ପ୍ରସ୍ତୁତି ହେବ। ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆସିଯାଇଛି। ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ନୋଟିସ୍ କରାଯାଇଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିସ୍ ଆସିଛି। ଏଇଟା ହେଉଛି ଆପଣଙ୍କର official notice. Government of Odisha Finance Department ତରଫରୁ ନୋଟିସ୍ ଆସିଛି। ଦେଖନ୍ତୁ, ଏଠି ନୋଟିଫିକେସନ୍ ନମ୍ବର ମଧ୍ୟ ଲେଖା ହେଇଛି 32619। ଡେଟ୍ ମଧ୍ୟ ଲେଖା ହେଇଛି 29/11/2023ରେ ଆପଣଙ୍କ ନୋଟିସ୍ଟି ପବ୍ଲିଶ ହେଇଛି। ଫ୍ରମ୍ ଦେଖନ୍ତୁ, ବିଶାଲ କୁମାର ଦେବ, IAS, Principal Secretary to ଗଭର୍ଣ୍ଣମେଣ୍ଟଙ୍କ ଠାରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଟୁ ଦେଖନ୍ତୁ, all Additional Chief Secretaries, Principal Secretaries, Commissioner cum Secretaries, Secretaries of Government ପାଖକୁ ନୋଟିସ୍ ଯାଇଛି। ଅଲ୍ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମାନେ ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ନୋଟିସ୍ ଯାଇଛି। ପ୍ରିନ୍ସିପାଲ୍ ସେକ୍ରେଟାରୀ ମଧ୍ୟ ନୋଟିସ୍ ଯାଇଛି। କମିଶନର କମ୍ ସେକ୍ରେଟାରିଜ୍ ପାଖକୁ ନୋଟିସ୍ ଯାଇଛି। ସେକ୍ରେଟାରିଜ୍ ଟୁ ଗଭର୍ଣ୍ଣମେଣ୍ଟ ପାଖକୁ ମଧ୍ୟ ନୋଟିସ୍ ଯାଇଛି। ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟରେ ଯାହା ସବୁ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଆପଣଙ୍କର ସମାଧାନ ପାଇଁ ନୋଟିସ୍ ଯାଇଛି। ଫ୍ରମ୍ ଦେଖନ୍ତୁ, ନୋଟିସ୍ କ'ଣ ପାଇଁ ଯାଇଛି ଆପଣମାନେ ଜାଣନ୍ତୁ ବର୍ତ୍ତମାନ। ସବଜେକ୍ଟ ଦେଖନ୍ତୁ, Program for pre budget security meeting under administrative expenditure for 2024-25। ଆପଣଙ୍କ 2024-2025 ବଜେଟ୍ ପାଇଁ ମିଟିଂ ହେବ, ସେଥିପାଇଁ ସମସ୍ତଙ୍କୁ ନୋଟିସ୍ ଯାଇଛି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, Agriculture Department, School and Mass Education Department, NH Department, ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ ଯାହା ସବୁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସବୁ ସମାଧାନ ହେବ। ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ନୋଟିସ୍ ଯାଇଛି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ପୂର୍ବରୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସ କର୍ମଚାରୀମାନେ ବହୁତ ଥର ଆନ୍ଦୋଳନ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସଫଳତା ମିଳିନି। ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର 2024-25 ବଜେଟ୍ରେ ଆପଣମାନଙ୍କ ପାଇଁ କିଛି ଖୁସି ଖବର ଆସିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। 2024 25 ବଜେଟ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନଙ୍କ ପାଇଁ ଖୁସି ଖବର ଆସିବ। ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ନୋଟିସ୍ କରାଯାଇଛି। 2024-25 ବଜେଟ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.